ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ସପ୍ତମ ଶ୍ରେଣୀର ଓଡ଼ିଆ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା, ଯେଉଁଟା ତୁମର ଗୃହ କାର୍ଯ୍ୟ ଦିଆଯାଇଛି, ହଲିଡେ ହୋମୱାର୍କର ସପ୍ତମ ଶ୍ରେଣୀ ସାହିତ୍ୟ। ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଦେଖ, ତୁମେ ଅନୁଚ୍ଛେଦଟି ପଢ଼ିବ, କାରଣ ଅନୁଚ୍ଛେଦଟି ପଢ଼ିବା ପାଇଁ ଆମର ଟାଇମ୍ ଲାଗିବ। କେବଳ ମୁଁ ପ୍ରଶ୍ନ ତୁମକୁ ଉତ୍ତର କେବଳ କହିଦେଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ। ଉତ୍ତର କେବଳ ତୁମକୁ କହିଦେଉଛି। 1 ନମ୍ବର ପ୍ରଶ୍ନ ଅଛି, ମଦର ଟେରେସାଙ୍କ କେଉଁ ଗୁଣ ପାଇଁ ଆମେ ତାଙ୍କୁ ମନେ ରଖିଛୁ? ନା ଅପସନ୍ ଘ ହେବ ସଠିକ୍ ଉତ୍ତର, ରୋଗୀ ସେବା। 2 ନମ୍ବର, ନୋବେଲ ପୁରସ୍କାର ପାଇଁ ମିଳିଥିବା ଅର୍ଥକୁ ସେ କାହିଁକି ନେଲେ ନାହିଁ? ନା ସେ ସେହି ପଇସାକୁ ଗରିବମାନଙ୍କୁ ଦାନ କଲେ। ସଠିକ୍ ଉତ୍ତର ହେବ ଖ। 3 ନମ୍ବର ଦେଖିବା, ମଦର ଟେରେସା କାହିଁକି ରୋଗୀମାନଙ୍କର ସେବା କରୁଥିଲେ? ନା ସଠିକ୍ ଉତ୍ତର ହେବ ଅପସନ୍ ଗ, ରୋଗୀମାନଙ୍କ ଦୁଃଖ ସେ ସହିପାରୁ ନଥିଲେ। 4 ନମ୍ବର ହେବ, ମଦର ଟେରେସାଙ୍କୁ କେଉଁ ପୁରସ୍କାର ସମ୍ମାନିତ କରାଯାଇଛି? ନା ଖ ହେବ ସଠିକ୍ ଉତ୍ତର, ନୋବେଲ ପୁରସ୍କାର। 5 ନମ୍ବର, ସେ କେଉଁଠାରେ ମୃତ୍ୟୁବରଣ କରିଥିଲେ? ନା କଲିକତାରେ ମୃତ୍ୟୁବରଣ କରିଥିଲେ। ଗ ହେବ ସଠିକ୍ ଉତ୍ତର। ତୁମେ ଜଣେ ରୋଗୀକୁ ଦେଖିଲେ ପ୍ରଥମେ କ'ଣ କରିବ? ନା ପ୍ରାଥମିକ ଚିକିତ୍ସା କରିବ। ଖ ସଠିକ୍ ଉତ୍ତର। 7 ନମ୍ବର ସଠିକ୍ ଉତ୍ତର ହେଉଛି କ'ଣ? ଅଜସ୍ର ଶବ୍ଦ ଅର୍ଥ ବୁଝାଉଥିବା ଉତ୍ତରଟି ବାଛି ଲେଖ। ନା ପ୍ରଚୁର ପରିମାଣର, କ ହେବ ସଠିକ୍ ଉତ୍ତର। କେଉଁଠି ମୃତ୍ୟୁକୁ ସୂଚାଉ ନାହିଁ? ନିଜ ଲୋକଙ୍କ ପାଖକୁ ଯିବା। ପ୍ରଥମ ଚିତ୍ରଟିରେ ପିଲାମାନେ କେଉଁ କାମ କରୁଥିବାର ଦେଖୁଛ? ତାର ସଠିକ୍ ଉତ୍ତର ହେବ ନା ଗଛ ଲଗାଉଛନ୍ତି। 10 ନମ୍ବର କ'ଣ ହେବ? ଦ୍ୱିତୀୟ ଚିତ୍ରରେ ବ୍ୟକ୍ତି ଜଣକ କେଉଁ କାମ କରୁଛନ୍ତି? ନା ଗଛ କାଟୁଛନ୍ତି। ଗଛ ଦ୍ୱାରା ଆମର କେଉଁଠି ଲାଭ ହୁଏ ନାହିଁ? ନା ବାୟୁମଣ୍ଡଳକୁ ଉତ୍ତପ୍ତ ରଖେ। ଏହା ମଧ୍ୟରୁ କେଉଁଟି ବୃକ୍ଷର ଏକ ପ୍ରତିଶବ୍ଦ? ସଠିକ୍ ଉତ୍ତର ହେବ ପାଦପ, ଘ। 13 ନମ୍ବର ଦେଇଛି, ସମାଜରେ ଅଧିକ ସୁବିଧା ସୁଯୋଗ ପାଉଥିବା ଶ୍ରେଣୀ କିଏ? ନା ଏଇଟା ହେଉଛି ଖ, ଧନୀ। 14 ନମ୍ବର ଅଛି, କ'ଣ କରାଗଲେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ? ସଠିକ୍ ଉତ୍ତର ହେଉଛି ଅପସନ୍ କ, ସାମାଜିକ ଭେଦଭାବ ଦୂର ହେଲେ। 15 ନମ୍ବର, ଅପରିଚିତ ବ୍ୟକ୍ତିଟି ଗୌତମଙ୍କୁ କାହିଁକି ଛେପ ପକାଇଲା? ନା ଗୌତମଙ୍କ ମାର୍ଗକୁ ବିରୋଧ କରିବାକୁ। ଆଉ ସହି ହେବ ନାହିଁ, ଏଭଳି ଆଚରଣ ପ୍ରତିବାଦ କରିବାକୁ ପଡ଼ିବ, ଏହି ଉକ୍ତିଟି କିଏ କାହାକୁ କହିଛି? ନା ଆନନ୍ଦ ଗୌତମଙ୍କୁ କହିଛି। ତାପରେ 17 ନମ୍ବର ଦେଖିବା, ଲୁଚେଇ ରଖିବା। ତାପରେ 18 ନମ୍ବର, ବ୍ୟକ୍ତି ଜଣକ ତଟସ୍ଥ ହେଲେ କାହିଁକି? କେଉଁଟି ଭୁଲ? ଆଉ ସଠିକ୍ ଉତ୍ତର ହେବ ଯେ କେହି କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। 19 ନମ୍ବର ଅଛି, ବ୍ୟକ୍ତିଟି ଛେପ ପକାଇଲେ ମଧ୍ୟ ତାହା ଗୌତମଙ୍କ ପାଇଁ ମୂଲ୍ୟହୀନ କାହିଁକି ଥିଲା? ନା ସେ କେବଳ ଭଲ ପାଆନ୍ତି। 20 ନମ୍ବର, ଅପରିଚିତ ବ୍ୟକ୍ତିଟି ପ୍ରତି ଗୌତମ ପ୍ରତିକ୍ରିୟାଶୀଳ ହୋଇଥିଲେ କ'ଣ ହୋଇଥାନ୍ତା? ନା ଅପରିଚିତ ବ୍ୟକ୍ତିଟି ଦଣ୍ଡ ପାଇଥାନ୍ତା। 21 ନମ୍ବର ଦେଖିବା, ଲୋକେ କହୁଥିଲେ ରାମବାବୁ ଅଧିକ ଉଦାର ହୃଦୟର କାହିଁକି? ତାର ସଠିକ୍ ଉତ୍ତର ହେବ ଅପସନ୍ ଘ, ରାମବାବୁ ଖୋଲା ହୃଦୟର ଦାନ କରୁଥିଲେ। 22 ନମ୍ବର ଅଛି, ମାତ୍ର ପ୍ରକୃତ ଦାନୀ ହରିବାବୁ ଲୋକମାନେ ଏକଥା ଗୁଣୀ ଲୋକ କାହିଁକି କହୁଥିଲେ? ଉତ୍ତରମାନଙ୍କ ମଧ୍ୟରୁ କେଉଁଟି ଭୁଲ? ନା ଘଟା ହେବ, ଦାନ ଉପରେ ଲୋକେ ଯେପରି ବ୍ୟବହାର କରନ୍ତୁ ଗୁରୁତ୍ୱ ନ ଦେବା। 23 ନମ୍ବର ଅଛି, ଘ ହେବ ସଠିକ୍ ଉତ୍ତର। 24ର ସଠିକ୍ ଉତ୍ତର ଦାନକୁ ସଦ୍ବିନିଯୋଗ କରି, ଖ। 25 ନମ୍ବର ହେବ କ, ସୁବିନିଯୋଗ କରିବି। ଉପରିସ୍ଥ ବିଜ୍ଞାପନରେ କେଉଁ ବ୍ୟକ୍ତିମାନଙ୍କ ପାଇଁ କୋଭିଡ଼ ପ୍ରିକସନ୍ ଡୋଜର ବ୍ୟବସ୍ଥା ରଖାଯାଇଛି? ସଠିକ୍ ଉତ୍ତର ହେବ ଗ, 18ରୁ 59 ବର୍ଷ। 27 ନମ୍ବର ସଠିକ୍ ଉତ୍ତର ହେବ ନିଜେ ସୁରକ୍ଷିତ ରହିବା, ଗ। 28ର ସଠିକ୍ ଉତ୍ତର ହେବ ଘ, ଘରୁ ପଦାକୁ ବାହାରନ୍ତୁ ନାହିଁ। 29ର ସଠିକ୍ ଉତ୍ତର ହେବ କ, ଲୋକମାନଙ୍କୁ ସଚେତନ କରାଇବାକୁ। 30ର ସଠିକ୍ ଉତ୍ତର ହେବ ଅ, ଯେଉଁମାନେ ବିଜ୍ଞାପନ ଦେଖି ପାରିନଥିବେ ସେମାନଙ୍କୁ ସୂଚନା ଦେବୁ। 31 ନମ୍ବର ହେଲା କ, ଶୁଶ୍ରୂଷା। 32 ନମ୍ବରର ସଠିକ୍ ଉତ୍ତର ହେଲା ଗ, ଅଚେତନ। 33ର ସଠିକ୍ ଉତ୍ତର ହେଉଛି ଖ, ଅତ୍ୟନ୍ତ ସୁନ୍ଦର। 34ର ସଠିକ୍ ଉତ୍ତର ହେଲା କ, ସଜାଡ଼ିବା। 35ର ସଠିକ୍ ଉତ୍ତର ହେଲା ଘ, ଭାଙ୍ଗିଦେବା। 35ର ସଠିକ୍ ଉତ୍ତର ହେଲା ଘ, ଉଦ୍ଦେଶ୍ୟ। 36ର ସଠିକ୍ ଉତ୍ତର ହେଲା ଖ, ସାହାଯ୍ୟ। 37ର ସଠିକ୍ ଉତ୍ତର ହେଲା ଖ, ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ। 38ର ସଠିକ୍ ଉତ୍ତର ହେଲା ଗ, ଗାଁ କନିଆ ସିଙ୍ଘାଣି ନାକି। 39ର ସଠିକ୍ ଉତ୍ତର ହେଲା ଗ, ଅତି ବୁଦ୍ଧିମାନ। 40ର ସଠିକ୍ ଉତ୍ତର ହେଲା ଗ, ବୋକା ଲୋକ। 41ର ସଠିକ୍ ଉତ୍ତର ହେଲା ଗ, ପଣସ। 42 ନମ୍ବର ସଠିକ୍ ଉତ୍ତର ହେଲା ଗ, ବାପାଙ୍କ ଉପରେ ଘରର ସବୁ ଦାୟିତ୍ୱ ଥାଏ ବୋଲି। 43ର ସଠିକ୍ ଉତ୍ତର କ, ବାପା ସର୍ବଦା ଗମ୍ଭୀର।
44ର ସଠିକ୍ ଉତ୍ତର ହେଲା ଖ, ବିବ୍ରତ ରହିବା। 45ର ସଠିକ୍ ଉତ୍ତର ହେଲା ଗ, ମୂର୍ତ୍ତି। 46 ନମ୍ବର ହେଉଛି ଘ, ତୁଳନାତ୍ମକ ବିଶେଷଣ। 47 ନମ୍ବର ହେବା ଗ, କର୍ତ୍ତବ୍ୟ ଓ ଦାୟିତ୍ୱ। 48 ନମ୍ବର ହେଲା ଘ। 49ର ସଠିକ୍ ଉତ୍ତର ହେଲା ଖ, ବାପା ପରିବାରର ସମସ୍ତ ଦାୟିତ୍ୱ ବହନ କରୁଥିବାରୁ। 50 ନମ୍ବର ହେଲା କ, ବିଧି ଦ୍ୱାରା ନିର୍ଦ୍ଧାରିତ। 51ର ସଠିକ୍ ଉତ୍ତର ହେଲା କ, ବୈଦ୍ୟୁତିକ ଚୁମ୍ବକୀୟ ବିକିରଣ। 52ର ସଠିକ୍ ଉତ୍ତର ହେଲା ଗ, ସମଗ୍ର ଜୀବଜଗତ। 53ର ସଠିକ୍ ଉତ୍ତର ହେଲା ଘ, ଡିଜିଟାଲ ଇଣ୍ଡିଆର ଗଠନ ପାଇଁ। 54ର ସଠିକ୍ ଉତ୍ତର ହେଲା ଗ, ମନୋବଳ ବିକୃତି। 55ର ସଠିକ୍ ଉତ୍ତର ହେଲା ଘ, ପୃଥିବୀବାସୀ। 56ର ସଠିକ୍ ଉତ୍ତର ହେଲା ଗ, ଜୀବଜଗତ ଉପରେ କୁପ୍ରଭାବ ପଡ଼ୁଥିବାରୁ। 57ର ସଠିକ୍ ଉତ୍ତର ହେଲା ଘ, ବିଦ୍ୟୁତ ଯୋଗ ଇକ। 58ର ସଠିକ୍ ଉତ୍ତର ଘ, ନରେନ୍ଦ୍ର ମୋଦି। 59ର ସଠିକ୍ ଉତ୍ତର ଗ, ପ୍ରତ୍ୟେକ ପରିବାରକୁ ଏକ ଜଳମୁଦ ପାଇଖାନା ଯୋଗାଇ ଦେବା। 60ର ସଠିକ୍ ଉତ୍ତର ଗ, ଶତ ଯୋଗ ଅଧିକ। 61ର ସଠିକ୍ ଉତ୍ତର ହେଲା ଘ, ନିଜର ସଚେତନତା ଅଭାବରୁ। 62ର ସଠିକ୍ ଉତ୍ତର ହେଲା ଘ। 63ର ସଠିକ୍ ଉତ୍ତର ହେଲା କ, ଆଶାନୁରୂପ। 64ର ସଠିକ୍ ଉତ୍ତର ହେଲା ଖ, ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ବିହାର ସବୁଠାରୁ ଅଧିକ ବିଫଳ ହୋଇଛି। 65ର ସଠିକ୍ ଉତ୍ତର ହେଲା କ, ଶିକ୍ଷା। 66ର ସଠିକ୍ ଉତ୍ତର ହେଲା ଗ, ନଡ଼ିଆ ଗଛ। 67ର ସଠିକ୍ ଉତ୍ତର ହେଲା ଘ, ମନ। ସରିଗଲା ତୁମର ସପ୍ତମ ଶ୍ରେଣୀ ସାହିତ୍ୟର ସବୁ ହୋମୱାର୍କର ପ୍ରଶ୍ନୋତ୍ତର। ଯେଉଁମାନେ ଲାଇକ୍ କରିନ, ଯଥାଶୀଘ୍ର ଲାଇକ୍ କରିନିଅ ଏବଂ ତୁମର ସାଙ୍ଗମାନଙ୍କ ଭିତରେ ସେୟାର କର। ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ରହିଲି, ଧନ୍ୟବାଦ।